ଜୟ ଜଗନ୍ନାଥ। ମୋର ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିକାଲି ଯେହେତୁ ମିନି ବ୍ଲଗ୍ର ଟ୍ରେଣ୍ଡ ଚାଲିଛି, ତ ମୁଁ ଭାବିଲି ମୁଁ ବି କାହିଁ ବାଦ ପଡ଼ିବି। ତ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଦିନରୁ ହିଁ ଷ୍ଟାର୍ଟ କଲି। ତ ଏଠି ପ୍ରବୀର କୁମାର ଠାକୁରଙ୍କ ପୂଜା ସହିତ ବାପାଙ୍କ ଫଟୋର ବି ପୂଜାପୂଜିର ବ୍ୟବସ୍ଥା କରୁଥିଲେ। ତାପରେ ଏଠି ମୁଁ ବି ଟିକେ ମୋ ଶାଢ଼ୀ ବାହାର କରିନେଲି। ତାପରେ ଏପଟେ ଦେଖନ୍ତୁ, ବାପାଙ୍କ ମାନେ ଠାକୁରଙ୍କ ପୂଜା ହେଇଗଲା, ବାପାଙ୍କର ଫଟୋରେ ବି ପୂଜାପୂଜି ସରିଗଲା। ତ ମୁଁ ଏଠି ଟିକେ ରେଡ଼ି ହେବା ଚାଲି ଆସିଲି ଆଉ ବାରମ୍ବାର ପଚାରୁଥାଏ ମୁଁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, ଯେଉଁଟାକି ସମସ୍ତେ ପଚାରନ୍ତି। ତ ମୁଁ ଏଠି ରେଡ଼ି ହେଇକି ଆପଣମାନଙ୍କୁ ଟିକେ ଦେଖେଇଦେଲି କେମିତି ମୋର ଲୁକ୍ସ ଅଛି। ଏବେ ଆମେ ଦୁଇ ଜଣ ସାଙ୍ଗ ହେଇକି ବାହାରିଗଲୁ ମାମାଙ୍କ ଘରକୁ, ମାନେ ମୋ ବଡ଼ ଯାଆଙ୍କ ଘରକୁ। ତ କାରରେ ଆମେ ଗଲାବେଳେ ତ ଆମର ନୋକଝୋକ ଚାଲେ, ଯେଉଁଟାକି ଆପଣମାନେ ବ୍ଲଗ୍ରେ ବି ଦେଖିଛନ୍ତି ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ୟା ଭିତରେ ଆମେ ପହଞ୍ଚିଗଲୁ ମାମାଙ୍କ ଘରେ। ଆପଣଙ୍କ ଏଠି ପୂଜା ଶୁଣନ୍ତୁ। ତାପରେ ଆମେ ସମସ୍ତେ ଜଣ ଜଣ କରିକି ନନାଙ୍କଠୁ ଆଶୀର୍ବାଦ ନେଇଗଲୁ। ରୋଷେଇ ଘରେ ପୂଜା ହେଇଗଲା। ଆଉ ତାପରେ ଆମେ ଚାଲିଲୁ ଛାତ ଉପରକୁ ମାମାଙ୍କର ମୋର, ସେଠି ବି ପୂଜା ହେଇଗଲା। ପୁଣି ଏଠି ଓହ୍ଲେଇଲା ବେଳେ ମାମା ମୋତେ କହୁନା, ଧୀରେ ଧୀରେ ଆସ, ପଡ଼ିଯିବୁ, ଶାଢ଼ୀ ପିନ୍ଧିଛୁ। ଏଠି ବାଡ଼ିରେ ବି ପୂଜା ହେଇଗଲା। ତାପରେ ପୁଣି ମାମା ବାଡ଼ିବେ ସୂର୍ଯ୍ୟ ପୂଜା ପାଇଁ। ଏଠି ସୂର୍ଯ୍ୟ ପୂଜା ବି ଆମେ ଦୁଇ ଜଣ ମିଶିକି କରିଦେଲୁ। ମାମା ମୋତେ କହିଲେ କି ମୋ ହାତ ଧ, ମୁଁ ଯାହା କରୁଛି। ତ ତାପରେ ଏଠି ପୁଅ ସହିତ ବି ବହୁତ ସାରା ଏନ୍ଜୟ କଲେ, ସମସ୍ତେ ଖେଳିଲେ। ଭୋଗ କେତେ ଆସିଛି ମନ୍ଦିରରୁ ଆମର। ତାପରେ ଖାଇବା ସମସ୍ତଙ୍କର ସରିଲା ପରେ ମୁଁ ଟିକେ ଚାଲିଲି ମନ୍ଦାର ପତ୍ର ତୋଳିବା ପାଇଁ, ଯେଉଁଟାକି ବହୁତ ସାରା ଏଠି ଗଛ ଥିଲା। ଆଉ ମୋର ଟିକେ ୱିକନେସ୍ ଆପଣମାନେ ଜାଣିଛନ୍ତି, ମୁଁ ଚୁଟିରେ ଲଗାଏ। ତ ଏଠି ଝିଅ ପାଇଁ ଖାଇବା ବଢ଼ା ହେଉଛି, କାହିଁକି ଝିଅ ଯେହେତୁ ଯାଇନଥିଲା। ତାପରେ ସବୁ କାମ ସରିଲା ପରେ ସମସ୍ତଙ୍କଠୁ ବିଦାୟ ନେଇ ଆମେ ଚାଲିଲୁ ଘରକୁ। ତ ଆପଣମାନଙ୍କୁ ଯଦି ଏ ମିନି ବ୍ଲଗ୍ଟି ଭଲ ଲାଗିଛି, ତ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ। ତ ପୁଣି ନେକ୍ସଟ ମିନି ବ୍ଲଗ୍ ପାଇଁ ଟ୍ରାଏ କରିବେ। Thank you so.